ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଗୁରୁ ଉପାସନାର ଫଳ କ'ଣ ଏବଂ ଗୁରୁ ନିନ୍ଦା କଲେ କ'ଣ ପରିଣାମ ହୁଏ, ଗୁରୁ ନିନ୍ଦାର ପରିଣାମ କ'ଣ, ଗୁରୁ ଉପାସନାର ଫଳ କ'ଣ। ମହାପୁରୁଷ କହୁଛନ୍ତି, ଯଦି ଗୁରୁ ଦୂରରେ ଥିବେ, ଜଣେ ଶିଷ୍ୟ ସେ କେମିତି ଗୁରୁଙ୍କର ଉପାସନା କରିବ, ଗୁରୁଙ୍କର ସେବା ଯତ୍ନ କରିବ, କେମିତି କରିବ? ନା, ମହାପୁରୁଷ ବତେଇଛନ୍ତି ଯେ ଶ୍ରୀଗୁରୁଙ୍କ ଠାରୁ ଶିଷ୍ୟ ଏକ କୋଶ ଦୂରରେ ଯଦି ଥାଏ, ଧ୍ୟାନ ଦେବେ କଥା, ଯଦି ବିଶ୍ୱସାର ତନ୍ତ୍ରରେ କଥା କୁହାଯାଇଛି, ଯଦି ଏକ କୋଶ ଦୂରରେ ଗୁରୁଠାରୁ ଶିଷ୍ୟ ଥାଏ ତାହେଲେ କ'ଣ କରିବ? ନା, ସେ ପ୍ରତିଦିନ ଗୁରୁଙ୍କୁ ଆସିକି ପ୍ରଣାମ କରିବା ଦରକାର, ଗୁରୁଙ୍କର ଆଜ୍ଞା ଅର୍ଥାତ୍ ଆଶୀର୍ବାଦ ନେବା ଦରକାର। ଯଦି ଅର୍ଦ୍ଧଯୋଜନ ଦୂରରେ ସେ ଶିଷ୍ୟ ଥାଏ ତାହେଲେ କ'ଣ କରିବ ଶିଷ୍ୟ? ରାମଚନ୍ଦ୍ର ପଚାରିଲେ, କଲେ ଗୁରୁଦେବ, ଯଦି ଗୁରୁଙ୍କଠାରୁ ଶିଷ୍ୟ ଅର୍ଦ୍ଧଯୋଜନ ଦୂରରେ ଥାଏ ତାହେଲେ କ'ଣ କରିବ ସେ? କେମିତି କ'ଣ ଗୁରୁଙ୍କର ସେବା ଯତ୍ନ କରିବ? ନା, ମାସକରେ 5ଟି ପର୍ବରେ ସେ ଗୁରୁଙ୍କ ନିକଟକୁ ଆସିବ। ଗୋଟେ ମାସରେ ପାଞ୍ଚ ଅର୍ଦ୍ଧଯୋଜନ ଥିଲେ ଶିଷ୍ୟ 5ଟି ପର୍ବରେ ଗୁରୁଙ୍କ ନିକଟକୁ ନିଶ୍ଚିତ ଯିବା ଦରକାର। କେବେ? ନା, ଦୁଇ ଏକାଦଶୀରେ ସେ ଯିବ। ଗୋଟିଏ ମାସ ଯେଉଁ ଦୁଇ ଏକାଦଶୀ ପଡ଼େ, ସେ ଦୁଇ ଏକାଦଶୀରେ ଗୁରୁଙ୍କ ନିକଟକୁ ସେ ଯିବ। ମାସକରେ 5ଟି ପର୍ବ ନା, 2ଟି ଏକାଦଶୀ ଆଉ ସଂକ୍ରାନ୍ତିରେ ସେ ଯିବ ଗୁରୁଙ୍କ ନିକଟକୁ, ପୂର୍ଣ୍ଣମୀ ଦିନ ଯିବ ଏବଂ ଅମାବାସ୍ୟାରେ ସେ ଯିବ। ତେଣୁ ଏଇ ଦିନ ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ କରି ଆଶୀର୍ବାଦ ପ୍ରାପ୍ତ କରିବା ଏ ଶିଷ୍ୟର ବିଧେୟ। ତେଣୁ ମହାପୁରୁଷ ଗୁରୁଭକ୍ତି ଗୀତାରେ ସେଇଥିପାଇଁ ଲେଖିଲେ, କ'ଣ କହିଲେ? ମାସରେ 5 ଦିନ ଲେଖି ଗୁରୁ ଶ୍ରୀମୁଖ ଆସି ଦେଖି।
ଗୁରୁ ଶ୍ରୀମୁଖ ଆସି ଦେଖି, ଗୁରୁ ଶ୍ରୀମୁଖ ଆସି ଦେଖି।
କୋଉଦିନ କୋଉଦିନ ସେ ଯିବ? ମହାପୁରୁଷ ଲେଖିଲେ ମାସରେ 5 ଦିନ ଲେଖି। ଗୋଟିଏ ମାସରେ ଯଦି ଶିଷ୍ୟ ବହୁତ ଦୂରରେ ଥାଏ, ଅର୍ଦ୍ଧ ଯୋଜନ ଦୂରରେ ଥିଲେ ମାସ ସବୁଦିନ ଯାଇପାରିବ ନାହିଁ, କିନ୍ତୁ ଏକ କୋଶ ଦୂରରେ ଥିଲେ ଶିଷ୍ୟ ପ୍ରତିଦିନ ଗୁରୁଙ୍କ ନିକଟକୁ ଯିବା ଦରକାର। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। କିନ୍ତୁ ଯଦି ଅର୍ଦ୍ଧ ଯୋଜନ ଦୂରରେ ଶିଷ୍ୟ ଥାଏ ତାହେଲେ ମାସରେ ଅନ୍ତତଃ ଅତି କମରେ 5 ଥର ସେ ଗୁରୁ ଆଶ୍ରମକୁ ବା ଗୁରୁ ପାଖକୁ ଯିବା ଦରକାର। ଅର୍ଦ୍ଧ ଯୋଜନ ଦୂରରେ ଥିଲେ, ଆଉ ଯଦି ଅଧିକା ଥିବ ଯାଇ ହେବ ନାହିଁ, ଅଲଗା କଥା, ସମୟ ସୁବିଧା ଦେଖିଯିବ। କିନ୍ତୁ ମହାପୁରୁଷ କହିଲେ ଅର୍ଦ୍ଧ ଯୋଜନ ଦୂରରେ ଥିଲେ କେଉଁ କେଉଁ ବାରେ ଯିବ, କେଉଁ କେଉଁ ସମୟରେ ଯିବ? ନା, ପ୍ରଥମେ ଦୁଇ ଏକାଦଶୀରେ ସେ ଯିବ। ମାସରେ 5 ଦିନ ଲେଖି ଗୁରୁ ଶ୍ରୀମୁଖ ଆସି ଦେଖି, ଗୁରୁଙ୍କର ଶ୍ରୀମୁଖ ଦର୍ଶନ କରି ଆସିବ। ଦୁଇ ଏକାଦଶୀ ଗଲା, ତାପରେ ସଂକ୍ରାନ୍ତି ଦିନ ଯିବ, ଇଏ ହେଲା 3, 4 ହେଲା ପୂର୍ଣ୍ଣମୀ ଦିନ ଯିବ ଏବଂ 5 ହେଲା ଅମାବାସ୍ୟା। କହିଲେ ଦୁଇ ଏକାଦଶୀ ସଂକ୍ରାନ୍ତି ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି,
ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି, ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି।
ଦୁଇ ଏକାଦଶୀ ସଂକ୍ରାନ୍ତି ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି। ଯଦି କାହାକୁ ଆପଣ ଗୁରୁ କରିଛନ୍ତି, ଗୁରୁ ଦୀକ୍ଷା ନେଇଛନ୍ତି, ଗୁରୁ ଶରଣରେ ଅଛନ୍ତି, ତାହେଲେ ଏ ବିଧାନ ଆପଣ ପାଳନ କରିବା ବିଧେୟ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତାରେ ଏ କଥାକୁ ଲେଖିଛନ୍ତି। କହିଲେ ପୂର୍ଣ୍ଣମୀ ଅମାବାସ୍ୟା ଚିନ୍ତି ଆଉ ଗୁରୁଙ୍କ ଶେଷ ପାଇ ନିର୍ମାଲ୍ୟ ଠାରୁ ଅଧିକ ହିଁ,
ନିର୍ମାଲ୍ୟ ଠାରୁ ଅଧିକ ହିଁ, ନିର୍ମାଲ୍ୟ ଠାରୁ ଅଧିକ ହିଁ।
ଯଦି ବି ସେ ସମୟରେ ଆପଣ ଯାଉଛନ୍ତି, ଗୁରୁଙ୍କର ଯଦି ଅବଶେଷ ଟିକେ ପାଇଦେଲେ, ଖାଇଦେଲେ, ଖାଦ୍ୟର ଅବଶେଷ ଆପଣ ପାଇଦେଲେ, ତାହେଲେ ମହାପୁରୁଷ କହୁଛନ୍ତି ନିର୍ମାଲ୍ୟ ଠାରୁ ଅଧିକ ହିଁ, ତା ନିର୍ମାଲ୍ୟ ଠାରୁ ମଧ୍ୟ ଅଧିକା। ଗୁରୁଭକ୍ତି ଗୀତାରେ କହିଲେ ଗୁରୁ ଚରଣ ଜଳ ପିଇ ଗଙ୍ଗା ସ୍ନାନ ଫଳ ପାଇ,
ଗଙ୍ଗା ସ୍ନାନ ଫଳ ପାଇ, ଗଙ୍ଗା ସ୍ନାନ ଫଳ ପାଇ।
ତେଣୁ ଗୁରୁଙ୍କର ଚରଣାମୃତ ଯଦି ଆପଣ ପାଇଲେ, ତାହେଲେ ଗଙ୍ଗା ସ୍ନାନର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଚରଣାମୃତ ପାଇଗଲେ, ଗୁରୁଙ୍କର ପ୍ରସାଦରୁ କିଞ୍ଚିତ ଆପଣ ଅବଶେଷ ଯଦି ପାଇଲେ, ମହାପୁରୁଷ ଅଚ୍ୟୁତ ଗୁରୁଭକ୍ତି ଗୀତାରେ କହୁଛନ୍ତି ରାମଚନ୍ଦ୍ରରେ, ତାକୁ ନିର୍ମାଲ୍ୟ ଠାରୁ ମଧ୍ୟ ଶ୍ରେଷ୍ଠ, ନିର୍ମାଲ୍ୟ ଭଳି ତୁମେ ଜ୍ଞାନ କରିବ। ଆଉ ଗୁରୁଙ୍କଠାରେ ବିଶ୍ୱାସ କେବେ ହେଲେ ହରେଇବ ନାହିଁ। ବିଶ୍ୱାସ ଗୁରୁ ବାକ୍ୟେଶ ସ୍ୱସ୍ମିନ୍ ଦିନତ୍ୱ ଭାବନା ମନୋ ଦୋଷ ଜୟସ୍ୟୈବ କଥାୟା ନିଶ୍ଚଳା ଗତି। ଏ ଯେଉଁ ଶ୍ଲୋକଟି ପଦ୍ମପୁରାଣର ଉତ୍ତରଖଣ୍ଡରେ ଲେଖାଯାଇଛି, ପଦ୍ମପୁରାଣର ଉତ୍ତରଖଣ୍ଡରେ ଲେଖାଯାଇଛି, ଶ୍ରୀ ଗୁରୁଦେବଙ୍କର ବାକ୍ୟ ତାଙ୍କ ଉପରେ, ତାଙ୍କ କଥା ଉପରେ ଜଣେ ଶିଷ୍ୟ ବିଶ୍ୱାସ ରଖିବା ଦରକାର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ବିଶ୍ୱାସ କଲେ କ'ଣ ଲାଭ ମିଳିବ ନା ଭଗବତ କଥାରେ ନିଶ୍ଚଳତା ଲାଭ ହେଇଥାଏ। ଯଦି ଶ୍ରୀ ଗୁରୁଙ୍କର ବାକ୍ୟରେ, ଶ୍ରୀ ଗୁରୁଙ୍କ ଉପରେ ଆମେ ଯଦି ବିଶ୍ୱାସ ରଖିଥିବା ନା, ଅବିଶ୍ୱାସ କେବେ ତାଙ୍କୁ କରିବା ନାହିଁ। ବିଶ୍ୱାସ ଯଦି ରଖିଥିବା ତାହେଲେ ଭଗବତ କଥାରେ ଆମର ନିଶ୍ଚଳତା ଆସିଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଅନୁରୂପ ସେଇ କଥା କହିଲେ, କହିଲେ କହନ୍ତି ଅଚ୍ୟୁତି ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବ, ଅବିଶ୍ୱାସ
ନ କରିବୁ ହେ ସୁଜନେ, ଅବିଶ୍ୱାସ ନ କରିବୁ।
ଗୁରୁଙ୍କ କହିବା କଥାକୁ କରିବୁ, କରିବାକୁ ନ ଛାଡ଼ିବ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯଦି ଅବିଶ୍ୱାସ ତୁ କଲୁ, କ'ଣ ଗୁରୁକୃପା ମିଳିବ? ମିଳିବ ନାହିଁ। ସେ ଯେତେ ଗୁରୁ ପରିବର୍ତ୍ତନ କରନ୍ତୁ ମଧ୍ୟ କେଉଁଠି ତାଙ୍କର କ'ଣ ନା ଅର୍ଥାତ୍ ଶାନ୍ତିରେ ସେ ରହିପାରିବେ ନାହିଁ, ମନ ଶାନ୍ତ ହେବ ନାହିଁ, କେଉଁଠି ତାଙ୍କର ସଦ୍ଗତି ହେବ ନାହିଁ, ଆତ୍ମ ସାକ୍ଷାତକାର ମିଳିବ ନାହିଁ, ତେଣୁ ସେଇଠି ମୁକ୍ତି ହେବ ନାହିଁ। ସେଇଥିପାଇଁ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ 13 ଜନ୍ମ ଶରଣ ମାଳିକାରେ କହୁଛନ୍ତି ରାମଚନ୍ଦ୍ରରେ, କହନ୍ତି ଅଚ୍ୟୁତି ଗୁରୁ ଜ୍ଞାନ ତତ୍ତ୍ୱ ଅବିଶ୍ୱାସ ନ କରିବୁ। ଏ ହେଉଛି ଗୁରୁ ଜ୍ଞାନ ତତ୍ତ୍ୱ। ଏ ରାମଚନ୍ଦ୍ର, କେବେ ହେଲେ ଗୁରୁଙ୍କୁ ଅବିଶ୍ୱାସ କରିବୁ ନାହିଁ, ତାଙ୍କ ଉପରେ ହେଉ ବା ତାଙ୍କ କଥାରେ ହେଉ। ଆଉ ଗୁରୁଙ୍କ କହିବା କଥାକୁ କରିବୁ, ଗୁରୁ ଯାହା କହିବେ ତାଙ୍କ କଥାକୁ କରିବୁ, ଆଉ କରିବାକୁ ନ ଛାଡ଼ିବୁ। ସେ ଯାହା କରୁଛନ୍ତି ସେ କରିବାକୁ ମଧ୍ୟ ଛାଡ଼ିବ ନାହିଁ କହିଲେ। ସେଇଥିପାଇଁ ଗୁରୁ ଗୀତାରେ ବିଦ୍ୟା ଧନଂ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍ ଯେସାಂ ଗୁରୁ କୃପା ନାସ୍ତି ଅଧୋ ଗଚ୍ଛନ୍ତି ପାର୍ବତୀ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀକି, ହେ ପାର୍ବତୀ, ଆଉ ଯଦି ଅବିଶ୍ୱାସ କଲୁ ନା, ତାହେଲେ ବିଦ୍ୟା ଧନ ବଳଂ ଚୈବ ତେସାଂ ଭାଗ୍ୟ ନିରର୍ଥକ। ସେ ବିଦ୍ୟା ନିରର୍ଥକ କହନ୍ତିନି ଶାସ୍ତ୍ର, ସେ ବିଦ୍ୟାରେ କାର୍ଯ୍ୟ କ'ଣ? ବିଦ୍ୟା ନିରର୍ଥକ ହେଇଯାଏ ଯେ। ଆଉ କ'ଣ? ବିଦ୍ୟାଙ୍କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯଦି ବିଦ୍ୟାର ଅଧିକାରୀ ହେଇଛେ, ଯଦି ବୁଦ୍ଧି ନାହିଁ, ତାହେଲେ ସେ ବିଦ୍ୟାର କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି? କିନ୍ତୁ ଶ୍ଲୋକଟେ ଅଛି କ'ଣ ନା, ଗୃହେ କି କାର୍ଯ୍ୟ ଯଦି ନାସ୍ତି ବିତ୍ତମ। ଆମେ ଘର ଖଣ୍ଡେ କଲେ, ସେ ଘରେ କ'ଣ କି କାର୍ଯ୍ୟ ଯଦି ବିତ୍ତ କଲେ ଧନ ନାହିଁ? ଯଦି ଆମ ପାଖରେ ଧନ ନାହିଁ, ତାହେଲେ ସେ ଘରେ ଆମର କି କାର୍ଯ୍ୟ? ଘରେ ରହିଲେ ମଧ୍ୟ ଆମେ ସୁଖୀ ହେଇପାରିବା ନାହିଁ, ଶାନ୍ତିରେ ରହିପାରିବା ନାହିଁ, ପାଖରେ ପରା ଧନ ନାହିଁ। ଆଉ ଯଦି ଧନ ଅଛି, ଘର ଅଛି, କିନ୍ତୁ ଧନ ବି ପାଖରେ ଅଛି, ବିତ୍ତ ଅଛି, ସମ୍ପତ୍ତି ଅଛି, କିନ୍ତୁ ମହାପୁରୁଷମାନେ କହିଛନ୍ତି ବିତ୍ତେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା। ପାଖରେ ଘର ଅଛି, ପାଖରେ ଧନ ଅଛି, ପଇସା ଅଛି, ଧ୍ୟାନ ଦେବେ କଥାକୁ ମନେ ରଖନ୍ତୁ। ଘରଟା ଅଛି, ପାଖରେ ଧନ ଅଛି, ଆଉ ସେ ବିତ୍ତଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଯଦି ସ୍ତ୍ରୀ ନାହିଁ, ପତ୍ନୀ ନାହିଁ, ସହଧର୍ମିଣୀ ନାହିଁ, ତାହେଲେ ସେ ଧନ ଥାଇକି କି ଲାଭ, ସେ ଘର ଥାଇକି କି ଲାଭ? ନାଇଁ ରେ କୌଣସି କଥୋପକଥନ ହେବା, ପୁଣି ଯେଉଁ ପଇସା ପାଖରେ ରହିଛେ ତାକୁ ସ୍ତ୍ରୀର ଗହଣା ଆଣିକି ଦେବା, ତାକୁ ଶାଢ଼ୀ ଆଣିକି ଦେବା, ତାର ଆବଶ୍ୟକ ସାମଗ୍ରୀ ସବୁ ଆଣିକି ଦେବା, ତାକୁ ବୁଲିବାକୁ ନେଇକି ଯିବା, ତାର ମନୋରଞ୍ଜନ କରେଇବା, ତେଣୁ ସ୍ତ୍ରୀ ଅର୍ଥାତ୍ ଆନନ୍ଦ ପାଇବା ଆମେ। ତେଣୁ ଯଦି ପାଖରେ ସ୍ତ୍ରୀ ନାହିଁ, ତାହେଲେ ସେ ଧନରେ କି କାର୍ଯ୍ୟ? ପୁଣି କହିଲେ ଯେ ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର। ହଁ, ଘର ଅଛି, ପାଖରେ ବିତ୍ତ କଲେ ଧନ ସମ୍ପତ୍ତି ଅଛି, ପାଖରେ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଥାଇକି ବି କି ଲାଭ ଯଦି ନାସ୍ତି ପୁତ୍ର? ଯଦି ସ୍ତ୍ରୀର ସନ୍ତାନ ସନ୍ତତି କିଛି ନହେଲା, ପୁତ୍ର ଯଦି ନାହିଁ, ତାହେଲେ ସେ ସ୍ତ୍ରୀ ଥାଇ ବା କି ଲାଭ? ପୁଣି କ'ଣ କହିଲେ ନା, ପୁତ୍ରେ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା। ଘର ଅଛି, ଧନ ଅଛି, ସମ୍ପତ୍ତି ଅଛି, ସ୍ତ୍ରୀ ଅଛି, ଏବଂ ସ୍ତ୍ରୀ ଥାଇକି ପୁତ୍ର ବି ଅଛି ପାଖରେ, ଯଦି ପୁତ୍ର ଥାଇକି ଯଦି ପୁତ୍ର ବିଦ୍ୟାବନ୍ତ ନହେଲା, ପୁଅ ପାଖରେ ବିଦ୍ୟା ନାହିଁ, ପାଠଶାଠ କିଛି ହେଉନି, ତାହେଲେ ପୁତ୍ରେ ସେ ପୁଅରେ କି କାମ? ଆଉ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଯଦି ସେ ବିଦ୍ୟାରେ କ'ଣ ବା କାମ ଅଛି ଯଦି ପୁଅଠାରେ ବୁଦ୍ଧି ନାହିଁ? ପାଠ ପଢ଼ିଲା, ବଡ଼ ଚାକିରିଟେ କଲା କି ଚାକିରି କରିକି ଆସିଲା, ବାପା ମାଆଙ୍କୁ ସମ୍ମାନ କଲାନି, ପାଦ ଛୁଇଁକି ନମସ୍କାର କଲାନି, ସକାଳେ ସନ୍ଧ୍ୟାରେ ଈଶ୍ୱର ଆରାଧନା କଲାନି, ମୁଣ୍ଡିଆ ମାରିଲାନି, ତାହେଲେ ସେ ବୁଦ୍ଧି ଯଦି ତା ପାଖରେ ନାହିଁ, ତାହେଲେ ସେ ବିଦ୍ୟାରେ କି କାର୍ଯ୍ୟ? ଆଉ ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ବୃତ୍ତି। ସେ ବିଦ୍ୟାରେ ମଧ୍ୟ ବୁଦ୍ଧିରେ କି କାର୍ଯ୍ୟ ଯଦି ବୃତ୍ତି ନାହିଁ? ତେଣୁ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ବିଦ୍ୟା ଧନଂ ବଳଂ ଚୈବ ତେସାଂ ଭାଗ୍ୟ ନିରର୍ଥକଂ। ସେ ବିଦ୍ୟାକୁ ଦେଇକି ସେ ଧନ ମଧ୍ୟ ନିରର୍ଥକ ହେଇଯାଏ, ସେ ବଳ ମଧ୍ୟ ନିରର୍ଥକ ହେଇଯାଏ। କେତେବେଳେ ନା ମହାପୁରୁଷ କହୁଛନ୍ତି ତେସାଂ ଭାଗ୍ୟ ନିରର୍ଥକ, ଭାଗ୍ୟ ମଧ୍ୟ ନିରର୍ଥକ ହେଇଯାଏ। ତେ ଯେସାଂ ଗୁରୁ କୃପା ନାସ୍ତି ଅଧୋ ଗଚ୍ଛତି ପାର୍ବତୀ। ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଯଦି ଗୁରୁ କୃପା ନାହିଁ, ଗୁରୁଠାରେ ବିଶ୍ୱାସ ନାହିଁ, ଗୁରୁଠାରେ ବିଶ୍ୱାସ ଭାଜନ ଆମେ ନୁହନ୍ତି, ବିଶ୍ୱାସ ଭାଜନ ହେଲେ ତ ଗୁରୁ କୃପା ମିଳିବ ନା, ତାହେଲେ ସେ ପାଠ ସାଠରେ, ସେ ଧନରେ, ସେ ବଳରେ କ'ଣ ବା ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଗୁରୁଭକ୍ତି ଗୀତାରେ, ଗୁରୁଟି ଗତିର ପୁରୁଷ, ଗୁରୁଟି
ଗତିର ପୁରୁଷ,
ଗୁରୁ କଲ୍ୟାଣ ଧନ ବଂଶ,
ଗୁରୁ କଲ୍ୟାଣ ଧନ ବଂଶ।
ଗୁରୁଟି ଗତିର ପୁରୁଷ, ଗୁରୁ କଲ୍ୟାଣୀ ଧନ ବଂଶ।
ଗୁରୁ ଯଦି କଲ୍ୟାଣ କରିଦେଲେ ତାହେଲେ ଦୁଇଟା ଜିନିଷ ବଢ଼େ, ଗୋଟେ ହେଲା ଧନ, ଗୋଟେ ହେଲା ବଂଶ, ଏ ଦୁଇଟା ବଢ଼ିବ। ଆଉ ଗୁରୁ କଲ୍ୟାଣେ ରାଜ୍ୟ ଶିରୀ,
ଗୁରୁ କଲ୍ୟାଣେ ରାଜ୍ୟ ଶିରୀ,
ଗୁରୁ ଦର୍ଶନେ ପାପ ହରି,
ଗୁରୁ ଦର୍ଶନେ ପାପ ହରି।
ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା। ଗୁରୁ ଭକ୍ତି ଗୀତାରେ ମହାପୁରୁଷ କହୁଛନ୍ତି, ବାବୁରେ ଏଇସବୁ ମିଳିବ, ଗୁରୁ କଲ୍ୟାଣ ରାଜ୍ୟଶ୍ରୀ, ଆଉ ଗୁରୁ ଦର୍ଶନେ ପାପ ହରି। ଗୁରୁଙ୍କର ଦର୍ଶନ କରିଦେଲେ ସମସ୍ତ ପାପ ମଧ୍ୟ ହରଣ ହେଇଯାଏ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୁରୁ ମୋ କତି ଗତି ଦାତା,
ଜୟ। ଗୁରୁ ମୋ କତି ଗତି ଦାତା,
ଗୁରୁଟି ଜୀବ ଉଦ୍ଧାରନ୍ତା,
ଗୁରୁଟି ଜୀବ ଉଦ୍ଧାରନ୍ତା।
ମହାପୁରୁଷ କହିଲେ ରାମଚନ୍ଦ୍ରରେ ଗୁରୁ ମୁକତି ଗତି ଦାତା, ଗୁରୁ ମୁକ୍ତି ପାଇବା ପାଇଁ ଯେଉଁ ଗତି ଦରକାର ସେ ଗତି ହିଁ ଗୁରୁ ପ୍ରଦାନ କରିବେ ମୁକ୍ତି ପାଇବା ପାଇଁ। ଆଉ ଗୁରୁଟି ଜୀବ ଉଦ୍ଧାରନ୍ତା, ଏ ଜୀବକୁ ଉଦ୍ଧାର କରିପାରିବେ କେବଳ ହିଁ ଏକମାତ୍ର ଗୁରୁ, ଆଉ କେହି ସଂସାରରେ କାହାର ଶକ୍ତି ସାମର୍ଥ୍ୟ ନାହିଁ ଏ ଜୀବକୁ ଉଦ୍ଧାର କରିପାରିବେ। ଆଉ ଗୁରୁ ବୈଷ୍ଣବ ଦୟା କଲେ,
ଗୁରୁ ବୈଷ୍ଣବ ଦୟା କଲେ,
ଏ ଜୀବ ତରେ ଭବ ଜଳେ,
ଏ ଜୀବ ବଲେ ଭବ ଜଳେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା। ଏଥିରେ କହୁଛନ୍ତି ରାମଚନ୍ଦ୍ରରେ ଗୁରୁ ବୈଷ୍ଣବ ଯଦି ଦୟା କରନ୍ତି କୌଣସି ବ୍ୟକ୍ତିକି ବା କୌଣସି ପରିବାର ସଦସ୍ୟଙ୍କୁ, ପରିବାର ଉପରେ ଯାହାଙ୍କର ଗୁରୁଙ୍କର କୃପା ଥିବ, ଦୟା କଲେ ଗୁରୁ ବୈଷ୍ଣବ, ତାହେଲେ କ'ଣ ହୁଏ ନା ସେ ଜୀବ ଭବଜଳରୁ ଉଦ୍ଧାର ପାଇଯାଏ। କହିଲେ ସମୁଦ୍ରେ ବୋଇତ ଯେମନ୍ତ,
ସମୁଦ୍ରେ ବୋଇତ ଯେମନ୍ତ,
ବୋଇତ ପତି ଗୁରୁ ସେତ,
ବୋଇତ ପତି ଗୁରୁ ସେତ।
ସମୁଦ୍ରେ ବୋଇତ ଯେମନ୍ତ ଆଉ ବୋଇତ ପତି ଗୁରୁ ସେତ। ସମୁଦ୍ରରେ ବୋଇତ ଯେମିତି ଅଛି, ସେ ବୋଇତରେ ଯେଉଁ ଥାଆନ୍ତି ନାବିକ ଥାଏ, ଡଙ୍ଗାରେ ନାବିକ ଥାଏ। ତେଣୁ ଏ ସଂସାର ରୂପକ ଭବସାଗରରେ ଯଦି ଆମେ ପରିବାର ସଂସାର ଅଛେ, ତାହେଲେ ସେଇ ନାବରେ ନାଉରି କିଏ ନା ଗୁରୁ। ବୋଇତ ପତି କହିଲେ ବୋଇତର କର୍ଣ୍ଣଧାର ହେଉଛନ୍ତି ଗୁରୁ। ଏଇ ଜ୍ଞାନ ତୁମେ କରିବ। ଆଉ କୃଷ୍ଣ ଯେ ସୁହେତୁ ପବନ, କୃଷ୍ଣ ଯେ ସୁହେତୁ
ପବନ,
ଲାଗଇ କୂଳେ ସେ ହୋ ଜାନା,
ଲାଗଇ କୂଳେ ସେ ଜନ।
କହିଲେ କୃଷ୍ଣ ଯେ କ'ଣ ହେଉଛନ୍ତି ପବନ, ଲାଗଇ ସେହୁ କୂଳେ ସେତ। ଭଗବାନ ନିକଟରେ, ପ୍ରଭୁଙ୍କ ନିକଟରେ ଗୁରୁ କ'ଣ କରିବେ ନା କର୍ଣ୍ଣଧାର ହେଇ ନା ବୋଇତପତି ହେଇ ତୋର ଡଙ୍ଗାକୁ ଲଗେଇଦେବେ କୂଳରେ। ମହାପୁରୁଷ ଏ କଥା କହିଛନ୍ତି। ଏବଂ ଇଏ ତ ହେଲା ଗୁରୁ ବିଶ୍ୱାସ କରିବାର କଥା। ଗୁରୁଙ୍କଠାରେ ବିଶ୍ୱାସ କରି ସେ ଗୁରୁଙ୍କର ସେବା କରିବାର ଏ କଥା। କିନ୍ତୁ ଗୁରୁ ନିନ୍ଦା କଲେ କ'ଣ ଫଳ ମିଳେ? ଗୁରୁ ଅବଜ୍ଞା କଲେ କି ଫଳ ମିଳେ? ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଇ କଥା କହିଛନ୍ତି। ବେଦରେ ମଧ୍ୟ ଏ କଥା ଆଲୋଚନା ହେଇଛି। ଯ ଅତୃଷ୍ୟତେ ବିତତେନ କର୍ଣ୍ଣାଜ ଦୁଃଖଂ ବର୍ଦ୍ଧନ ଶ୍ରୁତ ସମ୍ପ୍ରଛନ୍, ଆଉ ତଂ ମନ୍ୟତ ପିତରଂ ମାତିରଞ୍ଚ ତସ୍ମିନ୍ ହୁତେହ୍ୟ କତମାଚମହಂ। କହିଲେ ଯେଉଁ ଗୁରୁ ତୁମକୁ ସତ୍ୟ ଉପଦେଶ ପ୍ରଦାନ କରିଥାନ୍ତି, ତାଙ୍କୁ ଯଦି ମାତା ପିତା ଜ୍ଞାନ କରି ତାଙ୍କର ସେବା ନ କଲ ବା ତାଙ୍କର ଦ୍ରୋହ ଯଦି ଆଚରଣ କଲ, ତାଙ୍କର ଯଦି ଗୁରୁଦ୍ରୋହୀ ତୁମେ ହେଲ, କହନ୍ତିନି ଯେ ଯଦି ବ୍ରହ୍ମଙ୍କର ଅଭିଶାପ, ବ୍ରହ୍ମ ଅଭିଶାପରେ ଯଦି ଆମ ଉପରେ ଥିବ, ବା ଆମେ ବ୍ରହ୍ମ ଅଭିଶାପ ଯଦି ପଡ଼ିଥିବ, ବ୍ରହ୍ମଦୋହି ଯଦି ହେଇଥିବା, ତାହେଲେ ତାହା କେଉଁଠି ନା ବିଷ୍ଣୁ ଗୃହରେ ତାହାର ନିବାରଣ ହେବ। କହିଲେ ଗୁରୁ ଆଗେ ଶିଷ୍ୟ କହିଲେ ମିଛ,
ଗୁରୁ ଆଗେ ଶିଷ୍ୟ କହିଲେ ମିଛ,
ଲାଗଇ ଗୋ ହତ୍ୟା ଦୋଷ ପ୍ରତ୍ୟକ୍ଷ।
ଲାଗଇ ଗୋ ହତ୍ୟା ଦୋଷ ପ୍ରତ୍ୟକ୍ଷ।
ଗୁରୁ ଆଗରେ ଯଦି ଶିଷ୍ୟ ମିଛ କଥା କହିଲା, ତାହେଲେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ଭକ୍ତି ଗୀତାରେ, ବାବୁରେ ଗୋହତ୍ୟା ଦୋଷ ଲାଗେ। ଆଉ ଗୁରୁଠାରେ ଯଦି କପଟ କରି,
ଗୁରୁଠାରେ ଯଦି କପଟ କରି,
ବ୍ରହ୍ମ ହତ୍ୟା ଦୋଷ ପାତକ ପରି।
ବ୍ରହ୍ମ ହତ୍ୟା ଦୋଷ ପାତକ ପରି।
ଶିଷ୍ୟ ଯଦି ଗୁରୁଠାରେ କପଟ କଲା ନା, ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ କ'ଣ ହବ ନା ବ୍ରହ୍ମହତ୍ୟା ଦୋଷ ଲାଗିବ। ଆଉ କହିଲେ ଛଳ କରି ଗୁରୁ ଠାରେ କହିଲେ,
ଛଳ କରି ଗୁରୁ ଠାରେ କରିଲେ,
ସୁରାପାନ ଦୋଷ ଲାଗଇ ଭଲେ।
ସୁରାପାନ ଦୋଷ ଲାଗଇ ଭଲେ।
ଶିଷ୍ୟ ଯଦି ଗୁରୁଙ୍କ ଠାରେ ଛଳ କଲା, ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ ସୁରାପାନର ଦୋଷ ଲାଗେ। ଆଉ ମାୟା କଥା ଯେବେ ଗୁରୁଙ୍କୁ କହି,
ମାୟା କଥା ଯେବେ ଗୁରୁକୁ କହି,
ବିଶୁଦ୍ଧ ମାତୃହରଣ ଯେ ହୋଇ।
ବିଶୁଦ୍ଧ ମାତୃହରଣ ଯେ ହୋଇ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁରୁ ନିନ୍ଦା, ଗୁରୁ ଅବଜ୍ଞାର ଯେଉଁ କ'ଣ ପରିଣାମ ସେ ବିଷୟରେ ଏ କଥା କହିଛନ୍ତି, ସାରା ସମାଜକୁ ଏ ଶିକ୍ଷା ଦେଇଛନ୍ତି। ତେଣୁ ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ଭାରିଯା ହୋଇଲେ ତାହାକୁ ଛାଡ଼ିବ, ସଖା ବା କାହିଁ ରଖିବ। ନିଜ ଗୁରୁଙ୍କର ନିନ୍ଦା ଯେଉଁଠି କିଏ କରୁଥିବ, ଆପଣ ସେ ସ୍ଥାନରେ କେବେ ହେଲେ ରହିବେ ନାହିଁ। ନିଜେ କରିବା ତ ବଡ଼ ଅପରାଧ। ଆଉ ସ୍ତ୍ରୀ ଯଦି ନିଜ ଗୁରୁ ନିନ୍ଦା କଲା, ତାହେଲେ ତାକୁ ମଧ୍ୟ ଛାଡ଼ିବେ, ସଖା ବା କାହିଁ ରଖିବ। ଏ ଉପଦେଶ ଦେଇଛନ୍ତି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।